Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନେଷ୍ଟବଲ୍ ପାଇଁ ରିଜନିଂର ପାର୍ଟ 1। ତ ଏମିତି ଟାଇପ୍ର ପ୍ରଶ୍ନ ପରୀକ୍ଷାରେ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଏମିତି ପଢ଼ିଲେ ଆପଣମାନେ ପ୍ରଶ୍ନ ଛାଡ଼ି ଆସିବେ ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following terms follows the trend of the given list? ତ ଏଇ ଲିଷ୍ଟରେ ଏଇଠି ଡ୍ୟାସ୍ ରହିଛି, ଏଇ ଡ୍ୟାସ୍ ଜାଗାରେ କେଉଁ କେଉଁ ଲେଟର୍ ବସିବ? ତ ଦେଖନ୍ତୁ ଏଠି କେଉଁ ଲଜିକ୍ ଲାଗିଛି। ଠିକ୍ ଅଛି, ଏଠି ପ୍ରଥମରେ ଦେଖନ୍ତୁ, ପ୍ରଥମେ ଆର୍ କ୍ୟୁ ରହିଛି, ତାପରେ PQ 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 ରହିଛି। ସେକେଣ୍ଡରେ ପ୍ରଥମେ PS ରହିଛି, ତାପରେ PQ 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 ରହିଛି। ଠିକ୍ ଅଛି, ତାପରେ ଥାର୍ଡ଼ରେ ଦେଖନ୍ତୁ PQ ରହିଛି, ତାପରେ ଆର୍ କ୍ୟୁ, ତାପରେ PQ PQ ରହିଛି। ତ ଏଇଠି ଆର୍ କ୍ୟୁଟା ସେକେଣ୍ଡରେ ରହିଛି। ପ୍ରଥମରେ ଆର୍ କ୍ୟୁ ପ୍ରଥମେ ଥିଲା, ଏଥିରେ ଆର୍ କ୍ୟୁଟା ସେକେଣ୍ଡରେ ରହିଛି। ତାପରେ ଦେଖନ୍ତୁ PQ, ତାପରେ PS PQ PQ। ଠିକ୍ ଅଛି, ତ ଏଠି PSଟା ସେକେଣ୍ଡରେ ରହିଲା, କିନ୍ତୁ ଏଥିରେ PSଟା ପ୍ରଥମରେ ଥିଲା, ତ ଏଇଠି କିନ୍ତୁ ସେକେଣ୍ଡରେ ରହିଛି। ତାପରେ ଏଥିରେ ଦେଖନ୍ତୁ PQ PQ, ତାପରେ ଆର୍ କ୍ୟୁ, ତାପରେ PQ। ତ ଆର୍ କ୍ୟୁଟା ଏଇଠି 3 ନମ୍ବରରେ ରହିଛି, କିନ୍ତୁ ଏଇଠି ଆର୍ କ୍ୟୁଟା 2 ନମ୍ବରରେ ଥିଲା। ତ ଏଇଠି କ'ଣ ବସିବ ନା ଦେଖନ୍ତୁ, ଏଇ PSଟା 3 ନମ୍ବରକୁ ପଳାଇବ, ତାହେଲେ ପ୍ରଥମେ PQ ରହିବ, ତାପରେ PQ ରହିବ, ତାପରେ PS, ତାପରେ PQ। ତ ଏଇଠି ଦେଖନ୍ତୁ PSଟା 3 ନମ୍ବର ହେଇଯାଉଛି। ତ ଆର୍ କ୍ୟୁଟା ପ୍ରଥମେ ଥିଲା 1 ନମ୍ବରରେ, ତାପରେ ଏଇ ଥାର୍ଡ଼ରେ ଆର୍ କ୍ୟୁଟା 2 ନମ୍ବରକୁ ଗଲା, ତାପରେ ଏଠି 5 ନମ୍ବରରେ କ'ଣ ହେଇଛି ନା ଆର୍ କ୍ୟୁଟା 3 ନମ୍ବରକୁ ଯାଇଛି। ଠିକ୍ ଅଛି, ତ ସେମିତି PSଟା ଏଥିରେ ପ୍ରଥମେ ରହିଛି, ତାପରେ ଏଥିରେ ସେକେଣ୍ଡରେ ରହିଛି, ତ ଏଥିରେ 3 ନମ୍ବରରେ ରହିବ। ଠିକ୍ ଅଛି, ଆନ୍ସର୍ ହେଇଯିବ PQ PQ PS PQ। କେଉଁ ଅପସନ୍ ରହିଛି? PQ PQ PS PQ, option number C ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, if 9 star 4 equal to 26, 4 star 4 equal to 16 and 3 star 6 equal to 18, then find the value of 5 star 2 equal to question mark. ତ 9 star 4 equal to 26 ଦେଇଛି, 4 star 4 equal to 16 ଦେଇଛି, 3 star 6 equal to 18 ଦେଇଛି, 5 star 2 equal to କେତେ ମାଗିଛି। ତ ଦେଖନ୍ତୁ ଏଇଠି କେଉଁ ଲଜିକ୍ ଲାଗିଛି। ପ୍ରଥମେ ଦେଖନ୍ତୁ ଯେଉଁ 9 star 4 equal to 26 କେମିତି ହେଇଛି। ତ 9ରେ 4କୁ ମିଶା ଯାଇଛି, 9 4 13, ସେଥିରେ 2କୁ ଗୁଣନ କରାଯାଇଛି, 13 ଦୁନେ ହେଉଛି 26। ତାପରେ ଦେଖନ୍ତୁ 4 star 4 equal to 16 ସେମିତି ହେଇଛି, 4କୁ 4ରେ ମିଶିଲେ କେତେ 8, 8ରେ 2କୁ ଗୁଣନ କରାଯାଇଛି, 8 ଦୁନେ 16 ଏଇଠି ହେଇଛି। ତାପରେ 3 star 6 equal to 18 ଦେଖନ୍ତୁ ସେମିତି ହେଇଛି, 3 ପ୍ଲସ୍ 6କୁ ମିଶା ଯାଇଛି କେତେ 9, ସେଥିରେ 2କୁ ଗୁଣନ କରାଯାଇଛି, ଏଠି 18 ହେଇଛି। ଆମକୁ ମାଗିଛି 5 star 2 equal to କେତେ। ତ 5ରେ 2କୁ ମିଶାଇଲେ କେତେ 7, 7ରେ 2 ଗୁଣନ କରିଦେବା କେତେ ହେବ 7 ଦୁନେ 14। ଆମର ଆନ୍ସର୍ ହେଉଛି 14, ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, the following equation is incorrect, which two signs should be interchanged? ତ ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା କନେକ୍ଟ ହେବନି, କରେକ୍ଟ ହେବ, CORRECT, to correct the equation. କ୍ୱେଶ୍ଚନ୍ରେ କ'ଣ କହିଛି ନା ଏଇ ଯେଉଁ ଇକ୍ୱେସନ୍ଟା ରହିଛି ଏଇଟା ଭୁଲ ଅଛି। ସେ କହିଛି କେଉଁ ଦୁଇଟି ସାଇନ୍କୁ ଇଣ୍ଟରଚେଞ୍ଜ କଲେ ଇକ୍ୱେସନ୍ଟା କରେକ୍ଟ ହେଇଯିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଅପସନ୍ ପୁଟ୍ କରିବେ। ଠିକ୍ ଅଛି, ତ ଆମର କ୍ୱେଶ୍ଚନ୍ କ'ଣ ରହିଛି ନା 17 ମାଇନସ୍ 20 ଡିଭାଇଡ଼େଡ଼ ବାଇ 25 ଗୁଣନ 6 ପ୍ଲସ୍ 10। ତ ପ୍ରଥମ ଅପସନ୍ ପୁଟ୍ କରିବା, ମାଇନସ୍ ଜାଗାରେ ପ୍ଲସ୍ କରିବା ଆଉ ପ୍ଲସ୍ ଜାଗାରେ ମାଇନସ୍ କରିବା। ତ 17କୁ 17 ରଖିବା, ମାଇନସ୍ ଜାଗାରେ ପ୍ଲସ୍ କରିବା, ତାପରେ 20 ଡିଭାଇଡ଼କୁ ସେମିତି ରଖିବା, 25 ଗୁଣନ 6 ପ୍ଲସ୍ ଜାଗାରେ ମାଇନସ୍ କରିବା 10। ତ ଏବେ ସଲ୍ଭ କରିବା, ଠିକ୍ ଅଛି। 17 ପ୍ଲସ୍ 20 ବାଇ 25 ଗୁଣନ 6 ମାଇନସ୍ 10। ତ ଏଇଠି କାଟିଲେ କେତେ ହେଇଯିବ ନା 5 ପଚା 25, 5 ଛଅ 20, ଠିକ୍ ଅଛି। ତ 17 ପ୍ଲସ୍ 6 ଛଅ 24 ବାଇ 5 ମାଇନସ୍ 10। ତ ଏଇଟା କଟିବ ନାହିଁ, ଭଗ୍ନାଂଶରେ ଆସିଯାଉଛି। ତ ଅପସନ୍ ନମ୍ବର ଏ ହେବ ନାହିଁ, ଠିକ୍ ଅଛି। ତାପରେ ଅପସନ୍ ପୁଟ୍ କରିବା। ଆମର କ୍ୱେଶ୍ଚନ୍ କ'ଣ ରହିଛି ନା 17 ମାଇନସ୍ 20 ଡିଭାଇଡ଼ 25 ଗୁଣନ 6 ପ୍ଲସ୍ 10। ଏବେ ଅପସନ୍ ନମ୍ବର ବି ପୁଟ୍ କରିବା। ଡିଭାଇଡ଼ ଜାଗାରେ ଇଣ୍ଟୁ ପୁଟ୍ କରିବା ଆଉ ଇଣ୍ଟୁ ଜାଗାରେ ଡିଭାଇଡ଼ ପୁଟ୍ କରିବା। ତ 17କୁ 17 ରଖିବା, ମାଇନସ୍ 20 ଡିଭାଇଡ଼ ଜାଗାରେ ଇଣ୍ଟୁ କରିବା 25, ଇଣ୍ଟୁ ଜାଗାରେ ଡିଭାଇଡ଼ କରିବା 6 ପ୍ଲସ୍ 10। ଏବେ ସଲ୍ଭ କରିବା। 17 ମାଇନସ୍ 20 ଇଣ୍ଟୁ 25 ବାଇ 6 ପ୍ଲସ୍ 10, 2 ତିରି 6, 2 ଦଶ 20। ତ ଏଇଟା ମଧ୍ୟ ଭଗ୍ନାଂଶରେ ଆସୁଛି 250 ବାଇ 3। ତ ଏଇଟା କଟିବ ନାହିଁ, ଏଇଟା ମଧ୍ୟ ହେବ ନାହିଁ, ଠିକ୍ ଅଛି। ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ। ତାପରେ ଅପସନ୍ ଚେକ୍ କରିବା। କ୍ୱେଶ୍ଚନ୍ ଲେଖିଦେବା, 17 ମାଇନସ୍ 20 ଡିଭାଇଡ଼ ବାଇ 25 ଗୁଣନ 6 ପ୍ଲସ୍ 10। ତ ଏବେ ଅପସନ୍ ନମ୍ବର ସି ପୁଟ୍ କରିବା। 17 ମାଇନସ୍ 20 ଡିଭାଇଡ଼ ଜାଗାରେ ପ୍ଲସ୍ କରିବା 25 ଗୁଣନ 6 ପ୍ଲସ୍ ଜାଗାରେ ଡିଭାଇଡ଼ କରିବା 10। ଏବେ ସଲ୍ଭ କରିବା। 17 ମାଇନସ୍ 20 ତାପରେ ପ୍ଲସ୍ 25 ଗୁଣନ 6 ବାଇ 10। ଏଠି କାଟିଦେବା, 5 ଦୁନେ 10, 5 ପଚା 25, 2 ତିରି 6। ତ 17 ମାଇନସ୍ 20 ପ୍ଲସ୍ 5 ତିରି 15, ଠିକ୍ ଅଛି। ତ 17 15 ମିଶିଲେ କେତେ ହେଇଯିବ? 7 5 12ରୁ 2 ନେଲା 1, 1 1 2 1 3, 32 ମାଇନସ୍ 20 ଆନ୍ସର୍ କେତେ ହେଉଛି ନା 2, 3ରୁ 2 ଗଲେ 1 12 ହେଇଯାଉଛି। ଏଇଟା ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଏମିତି ଅପସନ୍ ପୁଟ୍ କରିବେ। ତ କାଲକୁଲେସନ୍ ଟିକେ ଫାଷ୍ଟ କରିବେ, ନହେଲେ ଆପଣମାନଙ୍କର ଟାଇମ୍ ସରିଯିବ, ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in a certain code language, minus represents into, divided represents plus, plus represents divided by and into represents minus. Find out the answer to the following question. ତ ଏଠି କ୍ୱେଶ୍ଚନରେ କ'ଣ ଦେଇଛି ନା ମାଇନସ୍ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ଲେଖିଦେବା। ଡିଭାଇଡ଼ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ଡିଭାଇଡ଼ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ପ୍ଲସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡ଼ ବାଇକୁ, ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ ନା 23 ଗୁଣନ 20 ଡିଭାଇଡେଡ଼ ବାଇ 35 ମାଇନସ୍ 2 ପ୍ଲସ୍ 10। ତାପରେ କ'ଣ କରିବା ନା ଲେଖିଦେବା 23 ଗୁଣନ ଜାଗାରେ ମାଇନସ୍ ଲେଖିବା, 20 ଡିଭାଇଡ଼ ଜାଗାରେ ପ୍ଲସ୍ ଲେଖିବା, 35 ମାଇନସ୍ ଜାଗାରେ ଇଣ୍ଟୁ ଲେଖିବା, 2 ପ୍ଲସ୍ ଜାଗାରେ ଡିଭାଇଡ଼ ଲେଖିବା 10। ତାପରେ ସଲ୍ଭ କରିଦେବା। 23 ମାଇନସ୍ 20 ପ୍ଲସ୍ 35 ଗୁଣନ 2 ବାଇ 10। 5ର କାଟିଦେବା, 5 ଦୁନେ 10, 5 ସତା 35, 2 2 କଟିଗଲା। 23 ଇଏ 7 କେତେ? 7 23 7 ହେଉଛି ଆମର 30 ମାଇନସ୍ 20, ଆନ୍ସର୍ ହେଇଯିବ 10, ଠିକ୍ ଅଛି। ଆନ୍ସର୍ ହେଉଛି 10, ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the odd one out from the given alternatives. ଏ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ଆମକୁ ବାଛିବା ପାଇଁ କହିଛି। ତ ଦେଖନ୍ତୁ ଏଇଠି କେଉଁ ଲଜିକ୍ ଲାଗିଛି। 13ରୁ 26 ହେଇଛି, କେମିତି ହେଇଛି ନା 2 ଗୁଣନ ହେଇଛି, 13 ଦୁନେ 26। 15ରୁ 30 ହେଇଛି, 2 ଗୁଣନ ହେଇଛି, 15 ଦୁନେ 30। 17ରୁ 34 ହେଇଛି, 2 ଗୁଣନ ହେଇଛି।
ତାପରେ 19ରୁ 31 ହେଇଛି, ଏଠି କିନ୍ତୁ 2 ଗୁଣନ ହେଇନାହିଁ, କାହିଁକିନା 19 ଦୁନେ ହେଉଛି କେତେ? 38, କିନ୍ତୁ ଏଠି 31 ହେଇଛି। ତ ଆମର ଏଠି ଅଡ଼୍ କେଉଁଟା ନା ଅଡ଼୍ ହେଉଛି ଅପସନ୍ ନମ୍ବର ଡି, କାହିଁକିନା ସବୁଥିରେ 2 ଗୁଣନ ହେଇଛି, ଏଥିରେ କିନ୍ତୁ 2 ଗୁଣନ ହେଇନାହିଁ। ଅପସନ୍ ନମ୍ବର ଡି ହେଉଛି ଏଠି ଅଡ଼୍ ଆଉ ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question select the odd word from the given alternatives. ଆଚ୍ଛା, ତ ଏଇ କ୍ୱେଶ୍ଚନ୍ରେ ପୁଣି ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଡ଼୍ କେଉଁଟା ବାଛିବା ପାଇଁ କହିଛି। ତ ଦେଖନ୍ତୁ ଅଡ଼୍ କେଉଁଟା ହେଇଯିବ। ଏଇଠି ଦେଖନ୍ତୁ ଲଙ୍ଗସ୍, ହାର୍ଟ, କିଡ଼ନୀ, ଏ ତିନୋଟି ହେଉଛି ଇଣ୍ଟରନାଲ୍ ଅର୍ଗାନ୍, ଇଣ୍ଟରନାଲ୍ ଅର୍ଗାନ୍, କିନ୍ତୁ ନୋଜ୍ଟା ହେଉଛି ଏକ୍ସଟର୍ନାଲ୍ ଅର୍ଗାନ୍। ଠିକ୍ ଅଛି, ତ ସେଥିପାଇଁ ଏଇଠି ଆନ୍ସର୍ ହେଇଯିବ ନୋଜ୍, ନୋଜ୍ଟା ହେଉଛି ଅଡ଼୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question select the related letters from the given alternatives. ଏଇଠି MPR relation ଦେଇଛି L O Q ସହିତ, ସେମିତି KST ର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି କେଉଁ ଲଜିକ୍ ଲାଗିଛି ଦେଖନ୍ତୁ। ଏଠି ଦେଖନ୍ତୁ M ରୁ L ହେଇଛି, -1 ହେଇଛି, P ରୁ O ହେଇଛି, -1 ହେଇଛି, R ରୁ Q ହେଇଛି, -1 ହେଇଛି। ତ ଆମେ KST ରେ ସେଇ ଲଜିକ୍ ଲଗେଇବା। K ରେ -1 କଲେ କେତେ ହେଇଯିବ? J ହେଇଯିବ। ଠିକ୍ ଅଛି। S ରେ -1 କଲେ କ'ଣ ହେଇଯିବ? R ହେଇଯିବ। T ରେ -1 କଲେ କ'ଣ ହେଇଯିବ ନା S ହେଇଯିବ। ଆନ୍ସର୍ ହେଉଛି JRS, option number D ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question select the related number pair from the given alternatives. ଏଇଠି 18ର ରିଲେସନ୍ ଦେଇଛି 11 ସହିତ, ସେମିତି ଏଇ ଚାରୋଟି ଅପସନ୍ ମଧ୍ୟରୁ ସେମିତି ରିଲେସନ୍ କାହାର ରହିଛି? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ 18ରୁ 11 ହେଇଛି, ତ କେଉଁ ଲଜିକ୍ ଲାଗିଛି ନା 7 ମାଇନସ୍ କରାଯାଇଛି, 18ରୁ 7 ଗଲେ 11। ଠିକ୍ ଅଛି। ତ ସେମିତି ଦେଖନ୍ତୁ ଅପସନ୍ ନମ୍ବର ଏରେ ଦେଖନ୍ତୁ 33ରୁ 29 ହେଇଛି, କେତେ ମାଇନସ୍ ହେଇଛି ନା 4 ମାଇନସ୍ ହେଇଛି, 29 4 ହେଉଛି 33। ତାପରେ ଅପସନ୍ ନମ୍ବର ବିରେ ଦେଖନ୍ତୁ କେତେ ମାଇନସ୍ ହେଇଛି, 36ରୁ 29 ହେଇଛି, ଆମର ଏଇଠି କେତେ ମାଇନସ୍ ହେଇଛି ନା 7 ମାଇନସ୍ ହେଇଛି। ତ ଆମର 18ରୁ 11 7 ମାଇନସ୍ ହେଇଛି, 36ରୁ 29 ମଧ୍ୟ 7 ମାଇନସ୍ ହେଇଛି। ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କାହିଁକିନା ଏଠି ଯେଉଁ ଲଜିକ୍ ଲାଗିଛି ଏଠି ମଧ୍ୟ ସେଇ ଲଜିକ୍ ଲାଗିଛି। ତାପରେ ଦେଖନ୍ତୁ 41ରୁ 33 ହେଇଛି, କେତେ ମାଇନସ୍ ହେଇଛି? 33 7 ହେଉଛି 40 1, ତ ଏଠି 8 ମାଇନସ୍ ହେଇଛି। ଠିକ୍ ଅଛି। ତାପରେ 49ରୁ 41 ହେଇଛି, କେତେ ମାଇନସ୍ ହେଇଛି? 9ରୁ 1 ଗଲେ 8, ଏଠି ମଧ୍ୟ 8 ମାଇନସ୍ ହେଇଛି। କିନ୍ତୁ ଅପସନ୍ ନମ୍ବର ବିରେ ସେଇ ଲଜିକ୍ ଲାଗିଛି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question select the related word pair from the given alternatives. ଏଇଠି ସ୍କୋୟାର ରିଲେସନ୍ ଯେମିତି 4 ସହିତ ରହିଛି, ସେମିତି ଏଇ ଚାରୋଟି ଅପସନ୍ ମଧ୍ୟରୁ କାହାର ରିଲେସନ୍ ସେମିତି ରହିଛି। ଏଠି ଦେଖନ୍ତୁ ସ୍କୋୟାର ରିଲେସନ୍ ରହିଛି 4 ସହିତ, କେମିତି ହେଇଛି ଦେଖନ୍ତୁ। ଏଇଟା ହେଉଛି ଗୋଟେ ସ୍କୋୟାର, ତ ସ୍କୋୟାରରେ କେତୋଟି ସାଇଡ଼୍ ରହିଛି? 1, 2, 3, 4ଟା। ତ ସେମିତି ଦେଖନ୍ତୁ ଟ୍ରାଇଙ୍ଗଲରେ 5ଟି ସାଇଡ଼୍ କି, ଟ୍ରାଇଙ୍ଗଲରେ ହେଉଛି 3ଟି ସାଇଡ଼୍, ତ ଅପସନ୍ ନମ୍ବର ଏ ହେବନି। ରେକ୍ଟାଙ୍ଗଲରେ 4, ଏଇଟା ହେଉଛି ଗୋଟେ ରେକ୍ଟାଙ୍ଗଲ, ତ ରେକ୍ଟାଙ୍ଗଲରେ କେତୋଟି ସାଇଡ଼୍ ରହିଛି? 1, 2, 3, 4, ତ ଏଇଟା ହେଇଯାଉଛି ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଠି ସ୍କୋୟାରର ସାଇଡ଼୍ ଦେଇଛି 4ଟି, ରେକ୍ଟାଙ୍ଗଲର ସାଇଡ଼୍ ମଧ୍ୟ 4ଟି, ତ ସେଇ ଲଜିକ୍ ଲାଗିଯାଉଛି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, arrange the given words in the sequence in which they occur in the dictionary. ତ ଏଇଠି ଆମକୁ ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜାଇବା ପାଇଁ ପଡ଼ିବ। ଏ କ୍ୱେଶ୍ଚନ୍ ଆପଣମାନେ ନିହାତି ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ପାଇବେ। ଠିକ୍ ଅଛି, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଠି ପ୍ରଥମ ରହିଛି କ'ଣ ନା ଫେଣ୍ଟ, ତାପରେ ଫେସଲିଫ୍ଟ, ତାପରେ ଫେକେଡ଼, ତାପରେ ଫେଡ଼୍, ତାପରେ ଫେକ୍।
ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ପ୍ରଥମେ ଏଫ୍ ରହିଛି, ଏଥିରେ ଏଫ୍ ରହିଛି, ଏଥିରେ ଏଫ୍ ରହିଛି, ଏଥିରେ ଏଫ୍ ରହିଛି, ଏଥିରେ ମଧ୍ୟ ଏଫ୍ ରହିଛି। ତ ସମସ୍ତଙ୍କର ପ୍ରଥମ ଲେଟର୍ ସମାନ ରହିଛି। ତାପର ଲେଟର୍ ଚେକ୍ କରିବା। ଏଠି ଏ ରହିଛି, ଏଠି ଏ ରହିଛି, ଏଠି ଏ ରହିଛି, ଏଠି ଏ ରହିଛି, ଏଠି ମଧ୍ୟ ଏ ରହିଛି। ତ ସମସ୍ତଙ୍କର ଦୁଇଟି ଲେଖାଏଁ ଲେଟର୍ ସମାନ ରହିଛି। ତାପର ଲେଟର୍ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଏଠି ଆଇ ରହିଛି, ଏଠି ସି ରହିଛି, ଏଠି ସି ରହିଛି, ଏଠି ଡି ରହିଛି, ଏଠି କେ ରହିଛି। ତ ABCD ଲେଟର୍ରେ ଆଗେ ଆଇ ଆସିବ ନା ସି ଆସିବ ନା ସି ଆସିବ ନା ଡି ଆସିବ ନା କେ ଆସିବ? କେଉଁଟା ଆଗେ ଆସିବ? ଆଗେ ସି ଆସିବ। ତ 2 ନମ୍ବର ଆଉ 3 ନମ୍ବରରେ ସି ସି ରହିଛି, ତାମାନେ 2 ନମ୍ବର ନହେଲେ 3 ନମ୍ବରରୁ ଏଇ ଦୁଇଟାରୁ ଗୋଟିଏ ପ୍ରଥମେ ଆସିବ। ଠିକ୍ ଅଛି। ତାପରେ ଦେଖନ୍ତୁ, F A C, F A C, A ଦୁଇଟିରେ ତିନୋଟି ଲେଟର୍ ସମାନ ରହିଛି। ତାପରେ ଏଥିରେ ଇ ରହିଛି, ଏଥିରେ ଏ ରହିଛି। ତ ABCD ଲେଟର୍ରେ ଆଗେ ଇ ଆସିବ ନା ଆଗେ ଏ ଆସିବ? ଆଗେ ଏ ଆସିବ। ତାମାନେ 3 ନମ୍ବର ଆଗେ ଆସିବ, ତାପରେ 2 ନମ୍ବର ଆସିବ। ତ ଦେଖନ୍ତୁ, ଅପସନ୍ ନମ୍ବର ଏରେ ଆଉ ସିରେ 3 ପରେ 2 ରହିଛି, 3 ପରେ 2 ରହିଛି। ତ ଆମର ବି ହେବନି ଆଉ ଡି ହେବନି। ଅପସନ୍ ନମ୍ବର ବି ଆଉ ଡି କଟିଗଲା। ଠିକ୍ ଅଛି। ତାପରେ ଦେଖନ୍ତୁ, 3 2 4 ରହିଛି, କିନ୍ତୁ ସିରେ 3 2 5 ରହିଛି। ତ ଆଗେ 4 ଆସିବ ନା 5 ଆସିବ ଟେଷ୍ଟ କରିବା। ତ ଏଇଠି ରହିଛି 4, ଏଠି ରହିଛି 5, ଏଇ ଦୁଇଟାରୁ କେଉଁଟା ପ୍ରଥମେ ଆସିବ ଦେଖନ୍ତୁ। ଏଠି ଏଫ୍ ଏ ରହିଛି, ଏଠି ଏଫ୍ ଏ ରହିଛି, ଦୁଇ ଜଣଙ୍କର ଏଫ୍ ଏ ଏଫ୍ ଏ ସମାନ ରହିଛି। ଏଥିରେ ଡି ରହିଛି, ଏଥିରେ କେ ରହିଛି। ଆଗେ ABCD ଲେଟର୍ରେ ଆଗେ ଡି ଆସିବ ନା ଆଗେ କେ ଆସିବ? ଆଗେ ଡି ଆସିବ, ତାମାନେ 4 ନମ୍ବର ଆଗେ ଆସିବ, 3 2 ପରେ 4 ଆସିବ। ଦେଖନ୍ତୁ, ଏଇଠି 3 2 4 ରହିଛି, କିନ୍ତୁ ଏଇଠି 3 2 5 ରହିଛି। ଅପସନ୍ ନମ୍ବର ସି ମଧ୍ୟ କଟିଗଲା। ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଏମିତି ସଲ୍ଭ କରିବେ। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question select the missing number from the given series. ତ ଏଇ ସିରିଜ୍ରେ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ବସିବ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।